ନିର୍ବାଚନ ସଭାରେ ଭାଷଣ ବେଳେ ବାରମ୍ବାର ବିବାଦୀୟ ବୟାନ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ବିବାଦୀୟ ବୟାନ ଦେଇ ନିକଟରେ ପ୍ରଚାରରୁ ବାଦ ପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ। ଏତିକିବେଳେ ସାମ୍ନାକୁ ଆସିଛି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ ଉମା ଭାରତୀଙ୍କ ମନ୍ତବ୍ୟ। ସେ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, ପ୍ରିୟଙ୍କା ହେଉଛନ୍ତି ଜଣେ ଚୋରର ପତ୍ନୀ ଏବଂ ହିନ୍ଦୁସ୍ତାନ ତାଙ୍କୁ ସେହି ନଜରରେ ହିଁ ଦେଖିବ। ଛତିଶଗଡ଼ର ଦୁର୍ଗରେ ନିର୍ବାଚନ ପ୍ରଚାର ବେଳେ ଉମା ଏଭଳି ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି, ପ୍ରିୟଙ୍କାଙ୍କ ପତ୍ନୀଙ୍କ ଉପରେ ଚୋରିର ଅଭିଯୋଗ ରହିଛି। ଜଣେ ଚୋରର ପତ୍ନୀଙ୍କୁ ଲୋକମାନେ କେଉଁ ନଜରରେ ଦେଖନ୍ତି, ଦେଶ ମଧ୍ୟ ସେହି ନଜରରେ ଦେଖିବ ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତ୍ରୀ ଉମା ଭାରତୀ।
क्यों डालेंगी? जिसका पति चोरी के आरोप में हो, वो उसको तो लोग किस नज़र से, चोर की पत्नी को किस नज़र से देखा जाता है, हिंदुस्तान उसी नज़र से देखेगा उनको।